ଫାଇନାଲି ଆମ ବାହାଘରର ଆଲବମ୍ ଖୋଲାଯିବ। ଦେଇ, ଲୁସି, ମୁଁ।
ବାବା।
ଆଜ୍ଞା।
ମୁଁ ଆସିଗଲି।
ଇଏ ତମେ ନୁହଁ, ଇଏ ନନା।
ନନା ନୁହଁ।
ଆରେ ନନା ଓ ବାଇ।
ହଁ, ମୁଁ ଜାଣି ନାହିଁ। Hello guys, welcome to my channel.
ହଉ, ସେତିକି ଥାଉ। Welcome to my channel. ଚାଲ, କବାଟ ଖୋଲ, ଉପରେ ଲଗ। ହଁ।
ଏଇଟା?
ହଁ, ସେଇଟା। ଆହୁରି ପୁରା ଭିତରକୁ, ଆହୁରି ଭିତରକୁ। ହଁ, ମୋଡ଼ ଆଉ ଗୋଟେ। ହଁ, ଏବେ ଖୋଲ, ଏବେ ଖୋଲ, ଖୋଲ। ଏ ଧନ ଆମର ଲକ୍ ଖୋଲିବା ଶିଖିଗଲା। ଘର ଅନ୍ଧାର। ମ୍ୟାଡ଼ାମ, ଜୁସ୍ ଦେବେ?
ମ୍ୟାଡ଼ାମ, ଜୁସ୍ ଦେବେ।
ଏ ତମେ ମୋ କପି କରୁଛ।
ତମେ ମୋ କପି କରୁଛ।
ଦେଖିବେ, ଫୁଟି ଦେ।
ଫୁଟି ଦେବି। ଦିଅ, ଦିଅ ତମେ।
ନଙ୍ଗୁ।
ନଙ୍ଗୁ ଯିବି।
ନଙ୍ଗୁ।
ନଙ୍ଗୁ ଯିବି।
ଧନ ତାର ପିଉଛି ଜୁସ୍, ମତେ ଦଉନି। ଆଉ ଧନ ସହିତ ଚାଲ କଟି କରିଦେବା ସାଙ୍ଗମାନେ, ହେଲା? ଆଉ ଧନ ସହିତ କେହି ସାଙ୍ଗ ହବନି। ଓକେ, ଦେଖନ୍ତୁ ସେ ପିଉଛି ଏକୁଟିଆ ଏକୁଟିଆ।
ତମେ, ମୁଁ ପିଉଛି ନା, ତମେ ନେଲନି ନା କହିଲ।
ମୁଁ ନା କହିଥିଲି।
ନା, ତମେ ଏବେ ଶୋଇଥିଲ ଏଇଠି।
ହଉ, ଏବେ ମାଗୁଛି, ଦଉନା। ଦିଅ।
ନା।
ସବୁ ପିଇଦେମି।
ନା, ଟିକେ।
ନା, ଟିକେ ପିଇମିନି, ମତେ ସବୁ ପିଇମି।
ପ୍ଲିଜ।
ନା, ତମେ ପିଅ, ତମେ ପିଅ, ତମେ ପିଅ, ପିଅ, ପିଅ। ନା, ମୁଁ ତମ ସହିତ ଦୋସ୍ତ କରିବି, ଦୋସ୍ତ, ଦୋସ୍ତ।
ନା।
ଦୋସ୍ତ।
କାଟି।
ହ୍ୟାଲୋ ମ୍ୟାଡ଼ାମ୍, ପୂଜା ଫୂଜା ସରିଗଲାଣି ତୋର? ଆଗେ ଆସିଲେ ପଚାରିଲେନି, ସରିଗଲା ଡ୍ୟୁଟିରେ କ'ଣ, ମାନେ ହାତରେ କ'ଣ ସାଙ୍ଗମାନେ ଅଛି, ଆଗେ ଆଗେ ସେଇଟା ଉପରେ ଫୋକସ୍। କ'ଣ ଆଣିଛ ନା?
ନା, ମୁଁ ହେଲୁ ତ ଜୁସ୍ ଆଣିଛି କଣ, ସେଇଥିପାଇଁ ଜୁସ୍ ଅଛି ତ।
ନା, ଜୁସ୍ ଆଣିନି, ଭେଜ୍ ମଞ୍ଚୁରିଆ ଆଣିଛି ତମ ପାଇଁ। ତମେ ଭଲ ପାଅ ନା, ସେଥିପାଇଁ।
ଧନ୍ୟବାଦ।
ସାଙ୍ଗମାନେ, ମୁଁ କବାଟକୁ ଗଲା ଏଇଭଳିଆ ପଛୁଆ ହାତ ଖୋଜୁଛି, ଗଲା ଏଇଭଳିଆ କବାଟ ଦେନି ବୋଲି, ଦେଖିଲା ବେଳେ କବାଟ ଯାଇକି ଓ ଇଆଡ଼େ। ଚାଲ, କବାଟ ଦେଇଦେବା, ମଶା ପଶି ଯାଉଛନ୍ତି। ଡ୍ୟୁଟିରେ ଏବେ ଆସିଲି ସାଙ୍ଗମାନେ, ଟାଇମ୍ ଦେଖନ୍ତୁ 7:15 ହେଇଗଲାଣି। ଯିବା ଟିକେ ଫ୍ରେଶ୍ ହେଇଯାଇ ଭେଜ୍ ମଞ୍ଚୁରିଆ ଖାଇଦେବା। ଧନ ଆସିଲେ ଧନ ସହିତ ଖେଳିବା। ଆଉ ଫାଇନାଲି ମୁଁ ଏବେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇଗଲା ପରେ ଚାଲନ୍ତୁ ଦେଖିବା ଲୁସି ମ୍ୟାଡ଼ାମ୍ ଆମର ସବୁ କ'ଣ କରୁଛନ୍ତି ଆଇଟମ୍ରେ, ନା କ'ଣ ଲୁସି ମ୍ୟାଡ଼ାମ୍? ଦେଖନ୍ତୁ ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଆଜି ବୋଧେ ଚିଲି ପନିର ଆଉ
ମଟର ପନିର।
ମଟର ପନିର। ମଟର କାଇଁ?
ମଟର ଅଛି ଭିତରେ।
ଆଚ୍ଛା, ଭିତରେ ଦେଖନ୍ତୁ, ସୁନ୍ଦର ମଞ୍ଜାରେ ପନିର ଗୁଡ଼ାକ କଟାଯାଇଛି, ପିଆଜ ବି ବଢ଼ିଆ ମଞ୍ଜାରେ କଟାଯାଇଛି, ତା ସହିତ ଲଙ୍କା ସୁନ୍ଦର ମଞ୍ଜାରେ ତିନିଟା କଟା ହେଇଯାଇଛି।
ତିନିଟା।
ଅଦା।
ଗୋଟେ ଲଙ୍କା।
ଅଦା, ରସୁଣ, ଟମାଟର। ବାহ, ଆଜି ହେଲା ଭଲ ଖାଇବା ପାଇଁ ଲୁସିଅ।
ମୋ ପୁଅ କହିକି ଯାଇଛି ପନିର କରିବା ପାଇଁ।
ଚାଲ, ଏବେ ମୋତେ ତ ଭେଜ୍ ମଞ୍ଚୁରିଆ ଟିକେ ଦେଇଦିଅ, ଖାଇଦେବା।
ଚାଲ, ମୁଁ ନେଇକି ଯାଉଛି।
ବର୍ତ୍ତମାନ ଫାଇନାଲି ଭେଜ୍ ମଞ୍ଚୁରିଆ ଆସିଗଲା, ବିନା କଲର୍ ଦିଆ ବାଲା। ତାକୁ ମନା କରିନି କଲର୍ ଦିଆ ନା।
କଲର ନଦେଲେ ଭଲ।
ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା। ଆପଣମାନେ ଯଦି ଖାଇବେ ଆସନ୍ତୁ, ସାଙ୍ଗ ହେଇକି ବସିକି ଖାଇବା, ମଜା ଲାଗିବ। ଲୁସିକି ଡାକୁନି, ସେଇ ନାଗି ହସୁଛି, ପଳେଇଲା। ସାଙ୍ଗମାନେ ଦେଖିଲେ। ବାহ, ଲେମ୍ବୁ ଅଧିକା ଚିପୁଡ଼ି ଦେଇଛି ଲୁସି।
ଅଧିକା?
ହୁଁ। ବୁନ୍ଦେ ବୁନ୍ଦେ ପକେଇବା କଥା। ସାଙ୍ଗମାନେ, ଲୁସି ଲେମ୍ବୁ ଚିପୁଡ଼ି ଦେଇଛି ଅଧିକା।
ପକେଇଛି, ଟିକେ ଏପଟ ସେପଟ କରିଦେଇ ଗୋଳେଇ ଦିଅନ୍ତୁ।
ଗୋଳେଇ ଦେଲେ କ'ଣ ହବ? ଦେଖୁନି, ସେ ଖାଇବନି ବୋଲି ଦେଖୁଛନ୍ତି ସାଙ୍ଗମାନେ।
ଖାଇବିନି ବୋଲି ନୁହଁ, ଟିକେ।
ଟିକେ ପକେଇଛି।
ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ଜାଗାରେ ପଡ଼ିଯାଇଛି।
ଏଇଭଳିଆ ଟିକେ ଏପଟ ସେପଟ କରିଦିଅ।
ପିଆଜ ଆଉ ଟିକେ ଚୁନ ଚୁନ କରି କାଟିଦିଅ। ସାଙ୍ଗମାନେ, ଯୋଉ ଜିନିଷ ହେଇଯାଉ, ମାନେ ସନ୍ଧ୍ୟାବେଳେ ଖିଆରେ ପିଆଜ ଯେମିତି ଯାହା ଦରକାର। ଦେଖୁନାହାନ୍ତି ଆପଣମାନେ, ବରା ହଉ, ପକୁଡ଼ି ହଉ, ପିଆଜ ଦୁଇଟା ଦରକାର। ଭେଜ୍ ମଞ୍ଚୁରିଆ, ନୁଡୁଲ୍ସ, ଯାହାହେଲେ ପିଆଜ ଟିକେ ପଡ଼ିଲେ ଭଲ ଲାଗେ ନା ସାଙ୍ଗମାନେ? ଚାଲନ୍ତୁ, ଶାନ୍ତିରେ ଆଗେ ଖାଇ ନେବା। ଫାଇନାଲି ପୁରା ଫିନିଶ୍ କରିଦେଲି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କବାଟ କିଏ ବାଡ଼ଉଛି, ଦେଖାଉଛି ଆପଣମାନଙ୍କୁ।
दिव्यांशु है।
दिव्यांशु नहीं है।
कहाँ?
ट्यूशन गया है।
क्यों ट्यूशन गया?
क्यों ट्यूशन में गया बोले तो पढ़ाई नहीं करते क्या बोलो?
हाँ।
हाँ, फिर आप करते हो ना पढ़ाई?
हाँ।
हाँ, वो आने के बाद भिजाता हूँ, ठीक है। ଧନର ସାଙ୍ଗ ଆସେ, ଏଇଠି ଖେଳିକି ଯାଏ। ଆଉ ବର୍ତ୍ତମାନ ଲୁସିର ରୋଷେଇ କେତେ ଆଡ଼େ ଗଲାଣି, ଚାଲନ୍ତୁ ଦେଖିଦେବା ସାଙ୍ଗମାନେ। ଟମାଟୋ ଫମାଟୋ କାଟିକି ପକେଇ ସାରିଲେଣି। ରେ ବାବା ରେ ବାବା, ପୁରା ବ୍ୟସ୍ତତାରେ ମାନେ ଜୋରେ ଜୋରେ ପକେଇ ଦଉଛି। ଏଇଭଳିଆ ହବ ଭାଇରେ, କାଜୁ ଫାଜୁ ପକେଇ ତା ଭାଇ ସବୁ।
ରସୁଣ, କାଜୁ।
କାଜୁ ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲ ମାନେ ତା
ଏଟା ବଟା ହେଇକି, ପେଷ୍ଟ ହେଇକି ପୁଣି ଜରା ହବ। ଜରା ହେଇକି ମଟର ପଡ଼ିବ। ଫୁଟିଲେ ପନିର ପଡ଼ିବ, ଗରମ ମସଲା ପଡ଼ିବ, କଢ଼ା ହବ।
ସାଙ୍ଗମାନେ ଦେଖୁଛନ୍ତି ତ, ତା ପୁଅ କୁହା ହେଇଯାଇଛି, କହିଦେଇକି ଯାଇଛି ତ ମାମା ପନିର କରିବ ବୋଲି। ମାନେ କେତେ ସୁନ୍ଦର ମଞ୍ଜାରେ କରୁଛନ୍ତି। ସ୍ୱାମୀ ଭାଇ ବାଡ଼େଇ ବାଡ଼େଇ କହିବ ଟିକେ ଭଲ କି ଆଜି ଟିକେ ରୋଷେଇ କରିବୁ, ସେ ସେଇଦିନ ଖରାପ କରିବ। ଜାଣୁଛୁ ସାଙ୍ଗମାନେ ତ ଜାଣିଥିବେ ଆପଣମାନେ, ମୁଁ କହିବି ଦୁଃଖ କଥା ଆଉ କହିବି କାହାକୁ। ଭେଜ ମଞ୍ଚୁରିଆ ଲୋଭି ନାଇଁ ନାଇଁ, କଣ ହଉଛି?
ମାମା ଖାଇବେନି।
ମାମା ଖାଇସାରିଛନ୍ତି, ତମେ ଖାଇଦିଅ। କୋଉ ଭଳିଆ ଲାଗୁଛି କହୁନା? ଗୁଡ୍।
ଭଲ।
ହଉ, ଖାଅ।
ନ୍ୟୁ ପ୍ଲେଟ୍ ତମ ଘଣ୍ଟା ପ୍ଲେଟ୍।
ଆଚ୍ଛା ସାଙ୍ଗମାନେ ଦେଖନ୍ତୁ, ସେ ନ୍ୟୁ ପ୍ଲେଟ୍ ତା ମାମା ଆଣିଥିଲା ଡିମାର୍ଟରୁ ବୋଲି ସେ ମୋତେ କହୁଛି ଏଇଟା ଗନ୍ଧ ପ୍ଲେଟ୍। ସରିଗଲା ତରକାରୀ?
ତରକାରୀ ମୁଁ ପଳେଇଥିଲି ପୁଅକୁ ଆଣିବା ପାଇଁ।
ହଁ, ବର୍ତ୍ତମାନ ପାଇଁ ଦେଖ ସାଙ୍ଗମାନେ, ଟମାଟର ଇଏ ସବୁ ଯେଉଁ ସବୁ ଥିଲା ତାକୁ ଜାରିଦେଲା ଆଗେ। ଜାରି ଦେଇ ସାରିକି ଏବେ ବଟା ହେବ, ତରକାରୀ ହେବ। ମାନେ ଧନ କହିଛି ବୋଲି ସ୍ପେଶିଆଲ ହେଉଛି। ହଉ, କର।
ତମ ପାଇଁ ସ୍ପେଶାଲ କରେ କରିନା ଜମା?
ନା।
ମୁଁ କାହା ପାଇଁ କରେ ଏଠି?
ତୋ ପୁଅ।
7 ବର୍ଷ ହେଇଗଲାଣି, ମୁଁ ତମ ପାଇଁ କୋଉଦିନ କରିନି।
ହୁଁ ହୁଁ
ବାହାଘର ଆସିବ, ବାହାଘର।
କାହା ବାହାଘର?
ତମର ଆଉ ବାବାଙ୍କର।
ମୋର ମ୍ୟାରେଜ ଆନିଭର୍ସରୀ ଆସିବ, ବାହାଘର କଣ ଆଉ ଆସିବ?
ବାବାଙ୍କର।
ବାବାଙ୍କର ମୋର ଗୋଟେ ଦିନରେ।
ଗୋଟେ।
ବାବା ବାବା ମତେ ମ୍ୟାରେଜ।
ମୋର? ମୋର?
ତମର ମ୍ୟାରେଜ ଆନିଭର୍ସରୀ ଆସିବ?
ତମର ଏବେ ବର୍ଥଡେ ହବ।
ତମର ଖାଲି birthday.
December, January, February, March, April, May, June, July, August, September, November, October, November and December.
September, October କୁଆଡ଼େ ହେଲା?
December ଲାଷ୍ଟରେ।
ହଁ, ହେବ।
ଆମର ହବ ମେ ମାସ।
ମୁଁ ତାକୁ କହିନି କି ମୁଁ ତତେ ଆଜି ସରପ୍ରାଇଜ ଦେବି, ହେଲା?
ଦେଖ କୋଉଠି ଅଛି।
କ'ଣ ସରପ୍ରାଇଜ?
ମୋ ମାମା କୋଉଠି ଅଛି?
କ'ଣ କୁହନି ସରପ୍ରାଇଜ।
ଦେଖ।
ଆରେ, ସରପ୍ରାଇଜ ତ କ'ଣ କହୁନା?
ମାମା ପାଇଁ ନେଇକି ଆସିଛ କଣ?
ମାମା ପାଇଁ ନୁହଁ, ତମ ପାଇଁ ଅଛି ସରପ୍ରାଇଜ, ଦେଖିବ। ଆରେ, ଫ୍ରିଜରେ କ'ଣ ସରପ୍ରାଇଜ ଥାଏ? ସେ ଭାବୁଛି କ'ଣ?
ଅଛି।
ସେ ଭାବୁଛି କ'ଣ ଖାଇବା ପାଇଁ ଆସିଛି।
କୋଉଠି ଅଛି?
ସରପ୍ରାଇଜଟା ହଉଛି ଆମ ମ୍ୟାରେଜ ଆଲବମରେ ଦେଖିବା ଫଟୋ ସବୁ।
ଦେଖ।
ହେଲା।
ଦେଖ।
ଲୁସି, ତମେ ରୋଷେଇ କରିଦିଅ, ଆସ ଦେଖିବା।
ତମେ ଦେଖ, ଦେଖ ମତେ।
ତୁ କୋଉ ଭଳିଆ ଦେଖାଯାଉଥିଲୁ ଛୋଟବେଳେ?
ବାବା, ବାବା।
ଆଜ୍ଞା।
ମତେ ଦେଖ।
କୋଉଠି ଅଛି, କୋଉଠି?
ମୁଁ ଗଲେ କାଢିବି।
ମାମା ଆସିଲେ କାଢିବେ। ମୁଁ ବି ଜାଣିନି କୋଉଠି ରଖିଥିଲି। ସେ ଆସୁ, କହିଛି ରୋଷେଇ କରିସାରୁ କାଢିକି ଦବ।
ଫାଇନାଲି ଆମର ତରକାରୀ ରେଡି ପୁରା। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ୱାଓ ଲୁସି, କେତେ ସୁନ୍ଦର ତରକାରୀ! ହୋଟେଲ ତରକାରୀ ଭଳିଆ ତ କରିଛ। ଖାଇଲେ ଜଣା ପଡ଼ିବ ନା କ'ଣ? କିନ୍ତୁ ଦେଖାଯାଉଛି ବହୁତ ସୁନ୍ଦର। ଦେଖିଦେଲେ ତ ସରିଲା ଆଉ।
ମୋ ପୁଅ କହିଲା, ମାମା, ତମେ ଟିକେ ଅରେଞ୍ଜ ଅରେଞ୍ଜ ଟାଇପର କରିବ, ଯୋଉ ଇଏରେ ମିଳେ ନା ଯୋଉ।
ହଁ, ହୋଟେଲରେ। ଫାଇନାଲି ଆମ ବାହାଘରର ଆଲବମ୍ ଖୋଲାଯିବ। ସାଙ୍ଗମାନେ, ଆଉ ଗୋଟେ କଥା, ଆମର ଆଲବମ୍ରେ ବେଶୀ ଫଟୋ ନାହିଁ, 15ଟା ଖଣ୍ଡ ଅଛି। ଆଉ ସେତେବେଳେ ଷ୍ଟିଲ୍ କ୍ୟାମେରାରେ ହିଁ ଫଟୋ ଉଠା ହେଇଥିଲା ଆଉ ଭିଡ଼ିଓ ରେକର୍ଡ଼ିଂ ବହୁତ ଲୋ କ୍ୱାଲିଟିରେ ସେତେବେଳେ ଥିଲା, କାହିଁକିନା 2015ରେ ଆମ ବାହାଘର, ସେତେବେଳେ ଏତେ ଭଲ କ୍ୱାଲିଟିରେ ମାନେ ଗାଁ ଗହଳିରେ ନଥିଲା ଏତେ। ତ ଚାଲନ୍ତୁ ଓପନ୍ କରିବା। ଫାର୍ଷ୍ଟ ଫଟୋ ଏ ମୋ ସାଙ୍ଗ ଦେଇଥିଲା ଏଇ ଆଲବମ୍ଟା ଗିଫ୍ଟ। ତା ନାଁ ହେଉଛି ଦିବ୍ୟ। ଏ ଆଲବମ୍ ଗିଫ୍ଟ କରିଥିଲା, ନାଇଁ ଲୁସି?
ବାବା।
ଆଜ୍ଞା। ଏଇ ଫଟୋ ଅଛି।
ଦେଖ, ଇଏ କିଏ ଦେଖିଲ?
ଇଏ କିଏ?
ବାବା।
ଆଉ ଇଏ?
ମାମା।
ହଁ ସାଙ୍ଗମାନେ, ଏଇଟା ହେଉଛି ଲୁସି ଆମ ଘରକୁ ଆସି ସାରିଲା ନା ନା, ସରି, ଏଇଟା ଚତୁର୍ଥୀ ଦିନ ନାଇଁ? ଚତୁର୍ଥୀ ଦିନ ଫଟୋ। ଇଏ ସବୁ ଚତୁର୍ଥୀ ଦିନ ଫଟୋ। ଏଟା ବି ଚତୁର୍ଥୀ ଦିନ ଫଟୋ। ଏଇଟା ମୁଁ ବରଯାତ୍ରୀ ମାନେ ଯେତେବେଳେ ବାହାରିକି ଯାଇଥିଲି ସେତେବେଳେ, ମାନେ ମୋତେ ଯେମିତି ଦେଖନି, ଦୁର୍ଭିକ୍ଷ ପଡ଼ିଛି। ନାଇଁ, ଯେମିତି ଦୁର୍ଭିକ୍ଷ ପଡ଼ିନି ସେଇଭଳିଆ।
ତମେ ପତଳା ଥିଲା ପୁରା ନା?
ଆରେ, ଗରମରେ ସେ ଅବସ୍ଥା ସେଇଭଳିଆ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଦେଇ, ଲୁସି, ମୁଁ।
ବାବା।
ଆଜ୍ଞା।
ଆସିଗଲି।
ଇଏ ତମେ ନୁହଁ, ଇଏ ନନା।
ନନା ନୁହଁ।
ଆରେ ନନା, ଓ ବାଇ।
ହଁ, ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ।
ତମେ ଜାଣିନା?
ତମେ ଏଇଠି ଶୋଇ ପଡିଛ।
ନା ନା, ସେ ଓମ୍ ଭାଇ, ମନ୍ଦେଇ।
ଓମ୍ ଭାଇ ଅଛି, ନନା ଅଛି, ତୁ ନାହୁଁ। ବାବା ତତେ ନେଇନଥିଲେ।
ହେଲା ଲୁସି, ଏଟା ଯେତେବେଳେ ଆମେ ବରଯାତ୍ରୀ ହେଇକି ଯାଇଥିଲେ, ଫଟୋ ବାଲା ଫଟୋ ଭିତରକୁ ଯାଇକି ଉଠେଇଥିଲା। ଏଟା ଚତୁର୍ଥୀର। ଏଟା ହେଉଛି ଆମେ ଯେତେବେଳେ ବର ହେଇକି ଯାଉଥିଲୁ ସେତେବେଳେ ମୋ ଭାଇ, ଦାଦାଙ୍କ ପୁଅ। ଆଉ ଇଏ ଯେଉଁ ଦେଖାଯାଉନି, ଇଏ ଯେଉଁ ଗଳିକି ଅନଉଛନ୍ତି, ଇଏ ହେଉଛନ୍ତି ଆମ ଭାଉଜ, ନନା, ମୋ ବଡ଼ ଭାଇ। ଇଏ ତ ଦାଦାଙ୍କ ପୁଅ, ଇଏ ମୁଁ, ଇଏ ହେଉଛି ମନ୍ଦେଇ ନନା, ମନ୍ଦେଇ ବର ଭାଇ, ଇଏ ଆମେ ଦି ଭାଇ। ଇଏ ହେଉଛନ୍ତି ଦାଦା। ଦାଦା ମୋତେ ବାହାଘର କରେଇଥିଲେ। ଲୁସି ମୁଁ ବସିଛୁ ଏଇଠି। ଲୁସିକି ମୁଁ ଶଙ୍ଖା ପିନ୍ଧେଇ ଦେଉଛି। ଆଉ ଇଏ ଯେଉଁ ଦେଖୁଛନ୍ତି କାଠଘର, ଇଏ ହେଉଛି ମୋ ସାଙ୍ଗ, ଆ ନାଁ ହେଉଛି ମାମିନା। କାଠଘର ଇଏ ଗୋଟେ।
ଭିଡିଓ ଦେଖିବ, କହିବ, କଣ କରିବ।
ଏଠିକି ଲୁସିକୁ ମୁଁ ମଙ୍ଗଳସୂତ୍ର ପିନ୍ଧେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓ ଆସୁ, ମୁଁ ଆଉ ଗୋଟେ ଦେଖେଇଦେବି ଭଲ ଭାବରେ। ଏଟା ହେଉଛି ବାହାଘର ସରିଲା ପରେ କଉଡ଼ି ଖେଳ ଯେଉଁ ହୋଇ ସେଇଟା। ମୁଁ, ମୋ ସାଆନ୍ତ, ମୋ ଜେଜ, ମୁଁ। ସେତେବେଳେ ଦେଖନ୍ତୁ ଷ୍ଟିଲ୍ କ୍ୟାମେରାରେ କେଉଁ ଭଳିଆ ଉଠା ଯାଉଥିଲା, ଦେଖିପାରୁଥିବେ କେତେ ପାଖରୁ ଉଠା ହେଉଛି, ଦେଖାଥିବେ କ୍ୱାଲିଟି। ଆଉ ଜେଜ ମୋର, ଯାହା ହଉ ଜେଜ ଆଉ ମୋର ଫଟୋ ଅଛି। ହଁ, ମନ୍ଦେଇ, ନନା, ଭାଇ, ଦାଦାଙ୍କ ପୁଅ ବାପି, ଦାଦା, ଭାଇ। ମୁଁ ମୋବାଇଲରେ ବ୍ୟସ୍ତ ଅଛି। ଭାଇ, ଦାଦା, ଇଏ ହେଉଛନ୍ତି ଆମ ସାନ ସାଆନ୍ତଙ୍କ ପୁଅ, ଦାଦା ହେବେ ମୋର ସାନ, ସବୁଠାରୁ ସାନ ଯେ। ମୁଁ ବର୍ତ୍ତମାନ ପାଇଁ ଘଣ୍ଟା ମନ୍ଦେଇ ମୋତେ ଦେଇଥିଲା, ବ୍ୟସ୍ତ ଥିଲି ସେଇଥିରେ, ମାନେ ଟାଇମିଂ ସେଟିଂରେ। ସାଆନ୍ତ ସିଆଡ଼କୁ ବନେଇଥିଲେ। ଏଟା ଲୁସି ଆମ ଘରେ ଉଠେଇଛି। ଏଇଟା ଦେଖନ୍ତୁ, ମୁଁ ଯେତେବେଳେ ବର ହେଇକି ଯାଇଥିଲି।
ବାବା।
ହଁ, ଏଟା ମାନେ ବାହାଘର ସରିଲା ପରେ ଗାଧେଇ ପାଧେଇକି ଯେଉଁ ରେଡ଼ି ହେଇକି ଆସନ୍ତି, ଏଇଟା ପିନ୍ଧିକି ଆସିଥିଲି ସେତେବେଳେ। ମାନେ ଫଟୋ କ୍ୱାଲିଟି ନା ସେତିକି। ତାପରକୁ ଏଠି ଆସିଲା ଆମ ଫ୍ୟାମିଲି। ଦେଖନ୍ତୁ, ସେତେବେଳେ ଆମ ଫ୍ୟାମିଲି ଥିଲା, ଖାଲି ମୋ ବୋଉ ବାପାଙ୍କୁ ଛାଡ଼ି ଦେଇକି ଆଉ ସବୁ। ବୋଉ ତ ସେତେବେଳେ ନଥିଲା, ବାପା ଅଛି, କହିବି ପଛରେ ଆଉ।
ବାବା।
ତାପରକୁ ହୁଁ।
ବାବା। ଦେଖ।
ହଁ, ଦେଖୁଛି। ତାପରକୁ ଏଠି ହେଉଛି ମୋ ସାନ ମା, ସାନ ସାଆନ୍ତ, ମୋ ବୋଉ ମା, ମୋ ମା, ଇଏ ମୋ ଜେଜ, ଇଏ ମୋ ନୂଆ ବୋଉ।
ଏ ତିନି ଜଣ ଗଲେଣି ନା?
ମୋ ଇଏ ତିନି ଜଣ ନାହାନ୍ତି, ସାଆନ୍ତ ଖାଲି ଅଛନ୍ତି, ସାନ ସାଆନ୍ତ, ଦାଦା, ସାନ ବୋଉ। ଇଏ ହେଉଛି ନନାଙ୍କ ଶାଳୀ, ମୋ ଶାଳୀ। ଆଉ ଇଏ ପିଇସି ହେବେ। ଇଏ ତ ନୂଆ ବୋଉ। ଆଉ ସେତେବେଳେ ଦେଖନ୍ତୁ, ଆମ ନୂଆ ବୋଉ କେତେ ପତଳି ଥିଲେ।
ବାବା।
ଆଜ୍ଞା।
ଦେଖ।
ହଁ, ଇଏ ହେଉଛି ମୋ ଶାଳୀ। ଇଏ ହେଉଛି ମୋ ଶାଳୀ, ଲୁସିର ଅଲି ଅଳି ଗୋଟିଏ ବୋଲି ଭଉଣୀ।
ବାବା। ଦେଖ, ହର୍ସ।
ହର୍ସ, ହଁ, ହର୍ସ। ଦେଖ ଦେଖ ଦେଖ, ମାଉସୀ ହର୍ସର ବସିଛି, ଦେଖୁଛୁ?
ଛୋଟ ବେବି।
ଚୋଟ ବେବି।
ବେବି।
ସାଙ୍ଗମାନେ, ଫାଇନାଲି ସବୁଠାରୁ ମୋର ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋ ଛୋଟବେଳ ଫଟୋ। ଦେଖନ୍ତୁ ଆଉ କୁହନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମୁଁ କୋଉ ଭଳିଆ ହ୍ୟାଣ୍ଡସମ୍ ଥିଲି। ଆଉ ଇଏ ହେଉଛି ମୋ ଦେଇ ଆଉ ମୁଁ ପୁରା ଏନ୍ଜୟ ଟାଇମ୍ରେ। ସେତେବେଳେ ଆମର ସେତେବେଳେ ବି ପକ୍କା ଘର ହେଇସାରିଥିଲା ଆମର। ଷ୍ଟିଲ୍ କ୍ୟାମେରାରେ ସେତେବେଳେ ଉଠା ହେଉଥିଲା। ଇଏ ହେଉଛି ମୋ ବୋଉ, ଯେତେବେଳେ ମୋତେ ଖୋଇ ଦେଉଥିଲା ସବୁ, ସେତେବେଳେ ଫଟୋ ଉଠା ହେଇଥିଲା। ଇଏ ହେଉଛି ମୋ ବୋଉ। ବୋଉ ଯେତେବେଳେ ଆମର ଏଇଟା ମାଟି ଘର ଥିଲା, ଯେତେବେଳେ ଆମର ମାଟି ଘର ଥିଲା। ଏଇଟା ହେଉଛି ଆମକୁ କହୁ କି ମାଣ ଘର। ସେ ମାଣ ଘରେ ଇଏ ମେସିନ୍ ଏପର୍ଯ୍ୟନ୍ତ ଆମ ଘରେ ଅଛି। ଲୁସି, ଇଏ ମେସିନ୍ ଦେଖିଲି ତ?
ଏଇ ଘର କୋଉଠି ଥିଲା?
ଏଇ ଘର ଅମାର ଥିଲା ଏଇ ଘରେ, ଆଉ ଏଇ ଘରେ ଇଏ ବି ଥିଲା।
ଆଗ ପଟେ।
ଆଗ ପଟରେ, ସବୁଠାରୁ ପଛପଟେ, ଯୋଉଠି ଆମର ରୋଷେଇ ଘର ହେଇଛି, ହଁ, ସେଇଠି। ଇଏ ହେଉଛି ମୋ ବୋଉ ଆଉ ମୋ ଗୀତା ଦେଇ, ମାନେ ମୋ ମାମୁଁଙ୍କ ଝିଅ।
ବାବା।
ଆଜ୍ଞା।
ଦେଖ, ମୁଁ ଛୋଟ ଥିଲି।
ଆରେ, ଇଏ ତୁ ନୁହଁ, ତୁ କ'ଣ ଯୋଉ ଫଟୋ ଦେଖିଲା ବେଳୁ ସିଏ ଛୋଟ।
ଏ।
ମଝିଆ ବାପା, ନୂଆ ବୋଉ, ମଝିଆ ବୋଉ। ଇଏ ହେଉଛି ଆମ ମାନେ ଧନ। ଇଏ ଧନ ନୁହଁ।
ମୋ ଧନ ଦେଖ।
ଇଏ ହେଉଛି ଆମ ଭାଉଜ ଯିଏ, ତାଙ୍କ ପୁଅ।
ଭାଇ, ମୁଁ ନଙ୍ଗ ହେଇଛି।
କେତେ ସୁନ୍ଦର ଏଇଟା ଥିଲା, ଦେଖନ୍ତୁ।
ଦେଖ, ମୁଁ ନଙ୍ଗୁ ହେଇଥିଲି।
ଇଏ ନନା।
ଇଏ ନନା।
ନନ୍ଦି ନଙ୍ଗୁ ହେଇଯାଇଛି।
ଇଏ ମୋ ମଝିଆ ବାପାଙ୍କ ଝିଅ ନିରୁଦି। ଇଏ ମୋ ଦେଇ, ଚିକନ ଦେଇ। କେତେ ସୁନ୍ଦରିଆ ସୁନ୍ଦରିଆ ଥିଲେ ସେତେବେଳେ। ମୋ ଦେଇ ଏବେ ବି ସୁନ୍ଦର। ସରିଗଲା। ଇଏ ହେଉଛି ଫାଇନାଲି ମୋ ମା ଶୋଇଛନ୍ତି, ରାଜସ୍ଥାନରେ ଯେତେବେଳେ ଯାଇଥିଲେ ଫଟୋ। ବର୍ତ୍ତମାନ ଦେଖନ୍ତୁ, ଲୁସି ତାଙ୍କ ଘର ଫ୍ୟାମିଲି ଫଟୋ ଦେଖିକି, ତା ବୋଉ ଫଟୋ ଦେଖିକି ସେ କାନ୍ଦିଲାଣି। କାନ୍ଦୁଛୁ କାହିଁକି? ଦେଖିନି। ଏଇ ନାଇଁ, ମୁଁ କାଢ଼େ ନା ଆଲବମ୍ ଫାଲବମ୍ ରଖେ। ଦେଖ, ମାମା କାନ୍ଦୁଛନ୍ତି ଧନ।
ଦେଖ, ମୁଁ ବି କାନ୍ଦୁଛି।
ସତରେ ମାମା କାନ୍ଦୁଛନ୍ତି, ତମ ମଜା ଭାବିନି। ଦେଖ, କାନ୍ଦୁଛନ୍ତି, ମନା କର।
କଣ ହେଲା ମାମା?
କାନ୍ଦନା।
କଣ ହେଲା? ହଁ, କାନ୍ଦିଛନ୍ତି।
କାନ୍ଦନା, କାନ୍ଦିଲେ ବସି। ସେ ଦେଖିନି କାନ୍ଦୁଛି, ରଖ। ଦେଖିଲେ ବେଶୀ ମନେ ପଡ଼ିବ।
ଦିଅ ଟିକେ, ମୁଁ ଦେଖିକି ଦେଇଦେବି।
ନିଆ।
ମୁଁ ବି ଏଇଭଳିଆ ଧରିକି ବସି କାନ୍ଦି ମୋ ବୋଉ ଫଟୋ।
ଦିଅ ଟିକେ, ଦିଅ।
ଛାଡ଼, ମାଡ଼ ଖାଇବୁ ନା, ମାଡ଼ ଖାଇବୁ।
କାହିଁକି ମାରିବ?
କାହିଁକି ମାରି? ମାମା ବଦମାସି ହଉଛନ୍ତି, କାନ୍ଦୁଛନ୍ତି।
ନା, ମୋ ଫ୍ରେଣ୍ଡ ମାମା।
ତମ ଫ୍ରେଣ୍ଡ ଯେ, ମାମା ପା ମାମା ଫଟୋ ମାମା ପା ତାଙ୍କ ମାମା ଫଟୋ ଦେଖିକି କାନ୍ଦୁଛନ୍ତି।
ଆମ ସାଙ୍ଗ।
ତମ ମାମା କାନ୍ଦିଲେ ତମକୁ ଭଲ ଲାଗିବ?
ନା।
ଆଉ ଫେର ମାମା କାନ୍ଦୁଛନ୍ତି, ପୋଛି ଦିଅ। ଏଇ ଦେଖିନି କେତେ ଗେଲୁ କଲେଣି।
ମୋ ସାଙ୍ଗ କଟି।
ମୋ ସାଙ୍ଗରେ କଟି? ମୁଁ କ'ଣ କଲି?
ତମେ ବିଗିଡୁଛ ମାମା।
ମାମାକୁ ବିଗିନି କାହିଁକି କିଛି? ମାମାଙ୍କୁ ମାମା ଫଟୋ ଦେଖିକି, I photo ଦେଖିକି କାନ୍ଦୁଛନ୍ତି, ସେଇ ନାଗି ମନା କଲି। ଓକେ ନା, ମନା କର ମାମା କାନ୍ଦ, ପୋଛି ଦେ ମାମା।
ମୁଁ କାନ୍ଦିବ ଆମ ଦିଅ ଏଇଟା।
ଏଇଟା ଦେବି। କାନ୍ଦ ନା, ତୋ ପୁଅ ପୋଛି ଦେଲାଣି। ମୁଁ ପୋଛି ଦେନି ସିନା ତୋର କାନ୍ଦିଲିନି।
ଫଟୋ ଦେଖିବ।
ହଁ। କାନ୍ଦିଲା ବସି ଛୋଟ ପିଲା। ଚାଲ। ହଁ। ଗେଲିଟା, ମୁଁ ଗେଲିଟା ତ। ଫାଇନାଲି ଆପଣମାନେ ଆଲବମ୍ ସବୁ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ଛୋଟବେଳ ଫଟୋ ଆଉ ମୋ ବୋଉ ଫଟୋ ଦେଖିଲେ, କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଲୁସି ଟିକେ ଇମୋସନାଲ୍ ହେଇଗଲା ତା ବୋଉ ଫଟୋକୁ ଦେଖିକି। ଯେତେ ଯାହା ହେଲେ ମା।
ଆଉ ମୁଁ କ'ଣ କହିବି? ମୋ ବୋଉ ଫଟୋ ତ ମୁଁ ଆପଣମାନେ ଦେଖିଥିବେ, ଇମୋସନାଲ୍ ହେଇପାରିବିନି ମୁଁ, ହେଲେ ମୁଁ ଆଉ କହିପାରିବିନି। ଆଉ ଆପଣମାନେ ତ ଦେଖିଥିବେ, ବାହାଘର ଫଟୋ ବେଶୀ ନଥିଲା, କାହିଁକିନା ସେତେବେଳେ ମାନେ ଗାଁ ଗହଳିରେ ଆପଣମାନେ ଜାଣିଥିବେ ତ, ସେତେବେଳେ ଏତେ ଫଟୋଗ୍ରାଫର ଭଲ ନଥିଲେ। ସେ ସାଙ୍ଗ ମୋର ଜଣେ ଥିଲା, ତାକୁ ମାନେ ରିକ୍ୱେଷ୍ଟ କରିକି, ସେ ଅଲରେଡ଼ି ଅଲଗା ଜଣଙ୍କର ବାହାଘର ଅଲରେଡ଼ି ସେ ଧରି ସାରିଥିଲା ବଇନି। ତ ମୁଁ ଫେର ତାକୁ ଯେତେବେଳେ ରିକ୍ୱେଷ୍ଟ କଲି, ସିଏ ଆସିକି ଫେର ମୋ ଇଏରେ କଲା। କାହିଁକିନା ମୁଁ ବାହାଘର ଯେବେ ମାନେ ଥିଲା କେତେ, 6 ଦିନ ନା, 19 ତାରିଖ, 20 ତାରିଖରେ ପହଞ୍ଚିଲେ ନା? ହଁ, 20 ତାରିଖରେ ପହଞ୍ଚିଲେ, ବାହାଘର ଥିଲା 25 ତାରିଖରେ। ତ 5 ଦିନ 6 ଦିନ ଆଗରୁ ଯାଇକି ମୁଁ ପହଞ୍ଚିଥିଲି ଯେତେବେଳେ, ସେ ତାକୁ ରିକ୍ୱେଷ୍ଟ କଲି, ସିଏ ଆସିକି ଷ୍ଟାର୍ଟ କଲା। ତ ଆପଣମାନେ ବହୁତ ଜଣ ବି କମେଣ୍ଟ କରିକି କହିଛନ୍ତି କି ଭାଇ, ଲଭ୍ ଷ୍ଟୋରି କୁହ। ଲଭ୍ ଷ୍ଟୋରି ମୁଁ ନିଶ୍ଚିନ୍ତ କହିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଟାଇମ୍ ଆସିଲେ ମୁଁ ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ କହିବି। ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ରଖିବି। ଟିକେ ଆପଣ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ ପ୍ଲିଜ୍। ଆଉ ଲୁସି ପୁରା ଇମୋସନାଲ୍ ହେଇଗଲା, ଇମୋସନାଲ୍ କାନ୍ଦୁଛି ଖାଲି, କାନ୍ଦୁରିଟା। ଚାଲନ୍ତୁ ସାଙ୍ଗମାନେ, ଓକେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye, good night. ଧନକୁ ଟିକେ, ଧନକୁ କହିଦେବ, ବାଇ କରିଦେବ।
ଧନ କାଇଁ?
ବାଏ।
ହଁ, କ'ଣ ବାଇ? ଭଲ ଲାଗି ଯୋଉ ଭଳିଆ କୁହ। Bye guys.
Bye guys.